ମନ୍ତ୍ରୀ, ଆଜି ଯାଏ ଏ ଲଙ୍କାର ପ୍ରଜାଗଣ ମାନଙ୍କ ବିଧି ମତେ ପାଳନ କରି ଆସିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନେ ଜୟ କରେ ସମସ୍ତଙ୍କ ଠାରେ ଶତ୍ରୁତା କରିଛି ଆଚରଣ। ତେଣୁ ତୁମମାନଙ୍କୁ ମୁଁ ସତର୍କତା କରାଉଛି, ତୁମେମାନେ ଯେପରି ସତର୍କତା ସହିତ ରୁହ।
ହଁ ମହାରାଜ, ଆପଣଙ୍କ ଆଦେଶ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଅଛୁ ମହାରାଜ।
ମାମାଶ୍ରୀ,
ହଁ ମହାରାଜା, ହଁ ମହାରାଜା।
ଯାଅ ବାବା, ନର୍ତ୍ତକୀକୁ ନେଇ ଆସ, ନୃତ୍ୟ ଗୀତ ପ୍ରୟୋଜନ କର।
ତୁମେ ଟେନସନ ନିଅନି ଭଣଜା, ମୁଁ ଏଇ ଗଲି, ଏଇ ଆସିଲି।
ଯାଅ ବାବା।
ଏଇ ନିଅ ଭଣଜା।
ନାଚ ନର୍ତ୍ତକୀ, ନାଚ।
ଧା ବାଜରେ ବାଜରେ ପାଦରେ ଘୁଙ୍ଗୁର ବାଜରେ ଘୁଙ୍ଗୁର ବାଜେ ଘୁଙ୍ଗୁର ବାଜେ ଘୁଙ୍ଗୁର ବାଜେ ପ୍ରୀତିର ସୁରେ ପବନ ଘୁରେ, ପ୍ରୀତିର ସୁରେ ପବନ ଘୁରେ, ମନ ହୁଏ ଘୁଙ୍ଗୁର ବାଜେ, ଘୁଙ୍ଗୁର ବାଜେ ଘୁଙ୍ଗୁର ବାଜେ।
କହେ ତୁମକୁ ସିଏ ଭଲ ପାଏ, ହଁ ଭଲ ପାଏ। ମୋ ପାଦର ପାଉଁଜି ମତେ କହେ ତୁମକୁ ସିଏ ଭଲ ପାଏ, ହଁ ଭଲ ପାଏ। ତୁମକୁ ସିଏ ଭଲ ପାଏ, ତୁମକୁ ସିଏ ଭଲ ପାଏ। ମୋ ଆଖିର ଚାହାଣୀ ମତେ କହେ ତୁମକୁ ସିଏ ଭଲ ପାଏ, ହଁ ଭଲ ପାଏ।
ଯାଅ ନର୍ତ୍ତକୀ ଯାଅ, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ମାମାଶ୍ରୀ,
ହଁ ଭଣଜା।
ଉପଯୁକ୍ତ ପାଉଣା ଦେଇ ବିଦା କର ନର୍ତ୍ତକୀ।
ଜୟ ଲଙ୍କାଧିପତିର ଶାସନ କର।
ହେ ମନ୍ତ୍ରୀ ସୁଖସାରଣ, ହେ ମୋର ସ୍ୱର୍ଣ୍ଣ ରକ୍ଷକ ସେନାପତି ବନ୍ଧ,
ଆଜ୍ଞା ମହାରାଜ।
ଆଚ୍ଛା କହିପାରିବ ମହାପ୍ରତାପୀ ରାବଣ ସମବୀର ଅଛି ଏହି ତ୍ରିଜଗତେ କେହି?
ହଁ ମହାରାଜ, ଆପଣଙ୍କ ବିଜୟ ପତାକା ଉଡ଼େଇ ଦେଇ ଭୁବନ ମଧ୍ୟରେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଭୟ ଭୀତ ହୁଅନ୍ତି ଶୁଣି ତମ ନାମ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବାହୁବଳେ ଜିଣି କରିଛି ଶାସନ। ବ୍ରହ୍ମା, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ହଟାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରେ ରାବଣ ନାମ କରିଛି ଧାରଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ଯମ ଖଟୁଛି ପାଦରେ ମୋହର।
ଯେଉଁ ବେଦବତୀ ପିତାମହ ବ୍ରହ୍ମା ସମଗ୍ର ସୃଷ୍ଟିକୁ କରିଛି ନିର୍ମାଣ, ଅବଶ୍ୟରେ ତାଙ୍କୁ କରାଇ ସନ୍ତୁଷ୍ଟ, ସବନ ଗଣ୍ଡ ଯୁଗରୁ ଆଣିଅଛି ବର। ଯେଉଁ କୈଳାସ ଦେଶ୍ୱର ଦେବତାମାନଙ୍କ ଭିତରେ ଅଟେ ମହାଦେବ, ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ, ସଦା ଅସୁର ମେଳେ କରନ୍ତେ ତାଣ୍ଡବ। ତେଣୁ ମନେ ଭାବେ ମୋ ଭଳି ରାଜା ନଥିବେ ତ୍ରିଜଗତେ କେହି।
ହଁ ମହାରାଜ, ଆପଣଙ୍କ ବିଜୟ ପତାକା ଉଡ଼େ ଜଗତ ମଧ୍ୟରେ। ସୁର ନର ଯକ୍ଷ ରକ୍ଷ ଭୟଭୀତ ହୁଅନ୍ତି ଶୁଣି ତବ ନାମ।
ଉପଯୁକ୍ତ ମନ୍ତ୍ରୀ ତମେ ହୋଇଛ ହୋଇଛ।
ରକ୍ଷା କର, ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର। ଏତେ ବଡ଼ ରାଜାର ବନ୍ଦୀ ହୋଇ
ସାମାନ୍ୟ ମାନବ ହସ୍ତରୁ ଭୋଗୁଛି କି ଦାରୁଣ ଯନ୍ତ୍ରଣା, ନାସିକର ଶ୍ରବଣ ଜଳା ନ ପାରୁଛି ସହି, ଓ କି ଜ୍ୱଳା ଭାଇ।
ସେନାପତି ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳଠୁ ଅବାଧ ମସ୍ତକ ମୋର ହୁଏ ପ୍ରକମ୍ପିତ। ଇଏ ସେ ମାନବ ମରଣକୁ ବରଣ କରିଛି, ଜାଣି ନାହିଁ ସେ ମହାପତି ଲଙ୍କେଶକୁ। ଯାହାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ପ୍ରୟୋଗିତ, ତାହାର ଭଗ୍ନୀକି ଅପମାନ ଦେଇଛି ସାମାନ୍ୟ ମାନବ।
ମତେ ଆଦେଶ ଦିଅନ୍ତୁ ଲଙ୍କାପତି, କିଏ ସେଇ ନରାଧମ? ବନ୍ଦୀ କରି ଆଣିବି ଶ୍ରୀ ଛାମୁରେ ତମ।
ନା ନା, ତୁମେ କେହି ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିଶୋଧ ନେବି। କରିବାକୁ ହବ ମତେ ଏକ କପଟ ଚକ୍ରାନ୍ତ। କହ ଭଗ୍ନୀ ସୁପର୍ଣ୍ଣରେଖା, ନାମ କଣ?
ସୀତା ବୋଲି କହୁଥିଲା ଜଟାଧାରୀ ରାମ, ହେଲେ ସେ ଦୁଇ ଭାଇଙ୍କ ଯୋଗୁଁ ମୁଁ ଆଘାତ ପାଇଛି ଭାଇ, ଆଘାତ ପାଇଛି।
ସେନାବନ୍ଧ,
ଆହା, ଭାରି ଢିଟା ମୋର ଭାରି ସରଳ, ମଲା ମାଛିକୁ ମରେ ବୋଲେ କହେ ନା, ଇଏ ତାକୁ କଣ କହିଥିବ ନା?
ତୁମ ପରି ମାମୁଁ ନ ମରି ବଞ୍ଚି ରହିଛି।
ମୁଁ ଯଦି ମରିବି ତୋର ଦୁଃଖ କିଏ ବୁଝିବ ଲୋ ମା?
ରହସ୍ୟ ବନ୍ଦ କର ମାମୁଁ। କହ ଭଗ୍ନୀ ସୁପର୍ଣ୍ଣରେଖା, କିଏ ସେ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଏହା ଶୁଣିଲା ବେଳଠୁ ଅବାଧ ମସ୍ତକ ମୋର ହୁଏ ପ୍ରକମ୍ପିତ। ଏହି ତୀକ୍ଷ୍ଣ ଅସ୍ତ୍ରରେ କାଟି ତାର ମୁଣ୍ଡ ନିଭାଇ ଦେବି ତାର ନାମ ପୃଥିବୀ ବକ୍ଷରୁ। କହ ଭଗ୍ନୀ ସୁପର୍ଣ୍ଣରେଖା, କିଏ ସେ ମାନବ?
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ?
ହଁ, ଜଟି ବେଶ ଧରି ବୁଲୁଛନ୍ତି ଦଣ୍ଡକାରଣ୍ୟେ।
କନ୍ଦର୍ପ ଜିଣା ରୂପ ଶରୀରେ ଜଟାବକ୍ଳ ପରିଧାନ, ଅଙ୍ଗେ ଶୋଭା ପାଇ ତାଙ୍କ ସ୍କନ୍ଧେ ପଇତା, ପିତୃ ସତ୍ୟ ପାଳି ଆସିଛନ୍ତି ଘେନି ସଙ୍ଗେ ଭାଇ ଭାର୍ଯ୍ୟା।
ତାପରେ କଣ ହେଲା ସୁପର୍ଣ୍ଣରେଖା?
ମୋର ଏ ଦୁର୍ଦ୍ଦଶା ଦେଖି ଭାଇ ଖର ଦୂଷଣ ଆସି ପହଞ୍ଚିଲେ।
ଖର ଦୂଷଣ ଆସି ପହଞ୍ଚିଲେ, ଅଥଚ ଏହାର ଉପଚାର କଲେ ନାହିଁ। ମୁଁ ସେ କୁଳାଙ୍ଗାର ଦିଟାକୁ ହତ୍ୟା କରିବି, ହତ୍ୟା କରିବି।
ଭାଇ ଘୋର ଯୁଦ୍ଧ କଲେ। ଶେଷରେ ଶ୍ରୀ ରାମ ଲକ୍ଷ୍ମଣ ହସ୍ତେ ଖର ଦୂଷଣଙ୍କ ଜୀବନ ଦୀପ ନିହିତ ହୋଇଛି। କି ବିଚକ୍ଷଣ ଯୁଦ୍ଧ କରନ୍ତି ସେ ଦୁଇ ଭାଇ, ଦେଖିଲା ବେଳକୁ ଆଖି ମୋର ଝଲସି ଯାଏ। ଓ କି ଜଳା ଭାଇ!
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ଏତେ ଅଶ୍ୱତ୍ଥା ଅଙ୍ଗେ ଘେନି ଭାଇ ଭାରିଜା ପଞ୍ଚବଟୀ ବନେ କରୁଛି ବାସ। ଜାଣି ନାହିଁ ସେ ରାକ୍ଷସ ମାୟାର ଚତୁରୀ। ଏଥର ଭଲ କରି ଜଣେଇଦେବି ରାକ୍ଷସର ମାୟା। ହଁ ଭଗ୍ନୀ, ତୋର ଏ ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ରାମ ନାରୀ। ହା ସୀତା ହା ସୀତା କହି ରାମ ନିଶ୍ଚୟ ହାରିବ ଜୀବନ।
ଆରେ ବାବା, ତୁ ଏପରି କର୍ମ କଲେ ତୁ ଶାସ୍ତି ଭୋଗିବୁ, ଶାସ୍ତି।
ସେନାପତି ବନ୍ଧ, ଗଳା ଧକ୍କା ଦେଇ ବାହାର କର ଏ ପାଗଳଟାକୁ। ମୁଁ ଆଜି ସ୍ଥିର କରିଛି, ମାୟା ବଳେ କୌଶଳ କରି ଧରି ଆଣିବି ରାମ ନାରୀ। ହା ସୀତା ହା ସୀତା କହି ରାମ ଲକ୍ଷ୍ମଣ ନିଶ୍ଚୟ ହାରିବେ ଜୀବନ।
ଉପଯୁକ୍ତ ବିଚାର କରିଛନ୍ତି ଲଙ୍କାପତି। ଏହା ନ କରିଲେ ବିପଦ ନିଶ୍ଚୟ ଘନେଇ ଆସିବ।
ଏତେ ସାହସ ମାନବ ଜାତିର ରାକ୍ଷସମାନଙ୍କ ସହ ହୋଇ ପ୍ରତିବନ୍ଧୀ ଭଗ୍ନୀ ସୁପର୍ଣ୍ଣରେଖାର ଦେଇଛନ୍ତି ଏ ଦଣ୍ଡ।
ଆଜି ତାର ଉପଯୁକ୍ତ ପ୍ରତିକାର କରିବାକୁ ହେବ। ଅନ୍ୟଗଣ।
ମହାରାଜ,
ଯାଅ, ତାଡ଼କା ନନ୍ଦନ ଦୈତ୍ୟ ମାରୀଚ ଦୈତ୍ୟକୁ ଡକାଅ।
ପ୍ରଣାମ ଦୈତ୍ୟରାଜ, କି କାରଣେ ଡକାଇଛନ୍ତି ଛାମୁ? ତେବେ ଦିଅନ୍ତୁ ଆଦେଶ, କାର୍ଯ୍ୟପଥେ ହୋଇବି ତତ୍ପର।
ମାରୀଚ, ତତେ ଡକାଇବାର କାରଣ ଏଇକି ଯେ ତୁ ମାୟା ବିସ୍ତାର କରି ମାୟା ବଳେ ହୋଇ ସ୍ୱର୍ଣ୍ଣମୁଖ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ଦେଖି ତୋର ରୂପ ରାମ ଘରଣେ ପଠାଇବ ସ୍ୱାମୀ କି ତାର ଧରିବାକୁ ଗଲାବେଳେ ଜଟାଧାରୀ ରାମକୁ ଘେନିଯିବୁ ବହୁ ଦୂର ପଥେ।
ଯେତେବେଳେ
ସେତେବେଳେ ତତେ କରିବ ସେ ଶରବିନ୍ଧା। ଠିକ ରାମକଣ୍ଠ ପରି ଉଚ୍ଚ ସ୍ୱରରେ କରିବୁ ଚିତ୍କାର, ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ଜାଣି ନାବରାଣୀ ପଠାଇବ ରାମ ଲକ୍ଷ୍ମଣକୁ ରାମଙ୍କ ନିକଟେ। ସେଇ ସମୟରେ ମୁଖ୍ୟ ଆଡ଼ରେ ଧରି ଜ୍ୟୋତି ବେଶ ଛବିଥିବି ମୁହିଁ, ତାହେଲେ ମନସ୍କାମନା ମୋର ହୋଇବ ପୂର୍ଣ୍ଣ। ଯାଅ, ତୋ ପ୍ରତି ମୋର ଏ ଆଦର୍ଶ।
ମହାରାଜ, ନର ନୁହଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସାଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ, କ୍ଷତି ଘଟିବ ନିଶ୍ଚୟ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସିଦ୍ଧାଶ୍ରମକୁ। ସେତେବେଳେ ଦେଖିଛି ଶ୍ରୀରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ, ଶ୍ୟାମଳ ଧବନ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁର୍ବାଣ, କରି କ୍ଷିପ୍ରଗତି ଆଶ୍ରମର ଚତୁର୍ପାଶେ ରହିଥିଲେ ଜଗି। ପୁଣି ଶରାସନ କରିଥିଲେ ଅର୍ଦ୍ଧ ଆକାଶକୁ। କ'ଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିଲେ ଭେଦି। ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠ ହୁଙ୍କାର କରିହେଲେ ଅଗ୍ରସର। ଦେଖି ଭାଇଙ୍କର ଏହି ଦଶା, ସମର ପ୍ରାଙ୍ଗଳେ ହେଲି ମୁଁ ପ୍ରସ୍ତୁତ। ତାର ସାନୁଜ ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗିଦେଲା ମୋତେ, କୋଉଠି ନ ପାଇ ଆଶ୍ରୟ ପଡ଼ିଲି ମୁଁ ଲଙ୍କା ଆଗରେ ଆସି। ଏଣୁକରି ମହାରାଜ, ରାମ ସଙ୍ଗେ ନ କରନ୍ତୁ ଦ୍ୱନ୍ଦ୍ୱ।
କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପତି? ଇଏ ଭାବି କହୁ ମତେ ବାକ୍ୟ ଆରମ୍ଭରେ। ନିର୍ଲଜ ଦାନବ, କଲୁ ନାହିଁ ଜନନୀ ଜଠର। ଧିକ୍ ତୋ ମାରୀଚ ଜୀବନକୁ, ନତ ଧିକ୍ ତୋ ଜନ୍ମ ଜନ୍ମ। ନିର୍ବୋଧ, ଯଦି ଅଛି ଭଲ ଗତେ ନତୁଜାନ ହୋଇ ପାଳନ କରିଲେ ବାକ୍ୟ, ନଚେତ୍ ଭାଇ ତୋର ରାମ ବାଣେ ହୋଇଛି ନିଧନ। ନଚେତ୍ ଏହି ରାବଣର ତୀକ୍ଷ୍ଣ ଅସ୍ତ୍ରରେ ହୋଇପାରେ ମୃତ୍ୟୁ ତୋହର।
ନା ନା, ଭାବନା ମୋର ନିଶ୍ଚୟ ପ୍ରୟୋଜନ। ଯଦି ପୁନର୍ବାର କିଛି ଦିଏ ମୁଁ ଉତ୍ତର, ତେବେ ଅନିଷ୍ଟ ଘଟିବ ନିଶ୍ଚୟ ମୋହର। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ରାମ ହସ୍ତେ ମରିବା ଖୁବ୍ ଭଲ।
କଣ ଭାବୁଛୁ ମାରୀଚ? ବାକ୍ୟ ମୋର ରକ୍ଷା କରିବୁ କି ନାହିଁ?
ମହାରାଜ, ତେବେ ଦିଅନ୍ତୁ ଆଦେଶ। ଲଙ୍କାପତି ଆଜ୍ଞାଧୀନ ହୋଇ କାର୍ଯ୍ୟପଥେ ହୋଇବି ତତ୍ପର। ଯଥା ଆଜ୍ଞା ଶିର ଧାର୍ଯ୍ୟ।
ତେବେ ଯାଅ, ତୋ ପ୍ରତି ଆଦେଶ ମୋହର, କାର୍ଯ୍ୟରେ ଯେପରି ତ୍ରୁଟି ନ ଘଟେ। ସାବଧାନ, ଆସୁଛି ମୁଁ ତୋ ପଛେ ପଛେ ଧରି ଯତି ବେଶ।
ସାବାସ ମାରୀଚ।
ହଁ।
ଯାଅ, ଯାଅ ମାରୀଚ।
ଏଇବାର ଦେଖିବୁ ରେ ଜଟାଧାରୀ ରାମ, ଏଇ ରାବଣର କୌଶଳ କେତେ ଭୟଙ୍କର, ଭୟଙ୍କର।